ହିନ୍ଦୁ ସନାତନ ଧର୍ମର ରକ୍ଷକ, ହିନ୍ଦୁ ରାଷ୍ଟ୍ରର ନିର୍ମାଣ ପାଇଁ ଦାବି କରୁଥିବା ଏବଂ କୋଟି କୋଟି ଜନତାଙ୍କର ପ୍ରଥମ ପସନ୍ଦ ବାଗେଶ୍ବର ଧାମ ସରକାର ଶ୍ରୀ ଧୀରେନ୍ଦ୍ର ଶାସ୍ତ୍ରୀ ବର୍ତ୍ତମାନ ପୁରୀ ଆସିଛନ୍ତି ଏବଂ ପୁରୀରେ ତାଙ୍କର ଜଗନ୍ନାଥଙ୍କୁ କଥା ଶୁଣେଇବେ ବୋଲି ପ୍ରୋଗ୍ରାମ ରହିଛି। 11ରୁ 15 ତାରିଖ ଯାଏ ପୁରୀର 7 ମାଇଲ୍ସ ହୋଟେଲ ବଳିଆପଣ୍ଡାଠାରେ ସେ ଅବସ୍ଥାନ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚିତ ହିନ୍ଦୁ ସନାତନ ଧର୍ମର ଧ୍ୱଜା ଉଡ଼ାଉଥିବା ହିନ୍ଦୁ ରାଷ୍ଟ୍ରର ନିର୍ମାଣ ତାଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ଜାଗାରେ ସେ ଯେଉଁ କୌତୁକ ଦେଖାଉଛନ୍ତି, ସେ ଯେଉଁ ଚମତ୍କାରିତା ଦେଖାଉଛନ୍ତି, ତା ପାଇଁ ପୁରୀ ଶ୍ରୀଜଗନ୍ନାଥ ଧାମରେ ବହୁତ ଭିଡ଼ ହେଇଛି। ଗୋରକ୍ଷା କିପରି ହେଇପାରିବ, ଗୋପାଳନ କିପରି ହେଇପାରିବ, ଆଜି ବର୍ତ୍ତମାନ ଆଧୁନିକ ଯୁଗରେ କୁକୁର ବର୍ତ୍ତମାନ ପୋଷିବା ଯେଉଁ ଫ୍ୟାସନ୍ ହେଇଛି, ତା ଉପରେ ସେ ତୀବ୍ର ସମାଲୋଚନା କରିଛନ୍ତି। ସେ କହୁଛନ୍ତି ଗୋମାତାର ରକ୍ଷା ହେବା ଦରକାର, ଗୋପାଳନ ହେବା ଦରକାର, କୁକୁର ପାଳନ ହେଲେ ଧର୍ମ ରକ୍ଷା ହେଇପାରିବ ନାହିଁ। ଏହା ଉପରେ ସେ ଦୃଢ଼ ମତ ପୋଷଣ କରିଛନ୍ତି। ଏଠାରେ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ଧୀରେନ୍ଦ୍ର ଶାସ୍ତ୍ରୀ ହେଉଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କ ଶିଷ୍ୟ ଏବଂ ଆମର ଗୁରୁ ଭାଇ ସେ, ଏବଂ ତାଙ୍କର ଗୁରୁଙ୍କ ପ୍ରତି ଯେଉଁ ନିଷ୍ଠା ଅଛି, ଗୁରୁଙ୍କର ଭାରି ପ୍ରିୟ ସେ, ଗୁରୁଙ୍କ ସାଙ୍ଗରେ ତାଙ୍କର ଯେଉଁ ସମ୍ପର୍କ, ନିବିଡ଼ତାର ସମ୍ପର୍କ, ଯେଉଁ ପ୍ରେମ ସମ୍ପର୍କ ରହିଛି, ତା ପାଇଁ ସେ ବିଭିନ୍ନ ସମୟରେ ଚର୍ଚ୍ଚିତ ହେଇଛନ୍ତି। ହିନ୍ଦୁ ଧର୍ମର ଜଣେ କଠୋର ସମର୍ଥକ ଏବଂ ହିନ୍ଦୁ ଧର୍ମ ସନାତନ ଧର୍ମର କିଭଳି ଧ୍ୱଜା ଚାରିଆଡ଼େ ଉଡ଼ିବ ତା ପାଇଁ ସେ କାର୍ଯ୍ୟ ଅନବରତ କରୁଛନ୍ତି। ସେ ଧୀରେନ୍ଦ୍ର ଶାସ୍ତ୍ରୀ ବୟସରେ ବହୁତ ଛୋଟ ହେଲେ ମଧ୍ୟ ତାଙ୍କର ଯେଉଁ ଚମତ୍କାରିତା ଅଛି, ଲୋକଙ୍କୁ ଦେଖିକି ତାଙ୍କ ମନରେ କ'ଣ ଅଛି, ତାଙ୍କର ଯେଉଁ ପର୍ଚା ବାହାରେ, ପର୍ଚା ପାଇଁ ମଧ୍ୟ ସେ ବହୁତ ଚର୍ଚ୍ଚିତ ହେଇଛନ୍ତି, ସମାଲୋଚିତ ମଧ୍ୟ ହେଇଛନ୍ତି। କିନ୍ତୁ ଲୋକ ତାଙ୍କ ପଛ ଛାଡ଼ନ୍ତି ନାହିଁ। ସେ ଯେଉଁଠି ଯାଆନ୍ତି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ତାଙ୍କର ଅନୁଗମନ କରନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଭିନ୍ନ ଜାଗାରେ ସୃଷ୍ଟି ହେଇଥାଏ। ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ଏ ବିଷୟ ନିଶ୍ଚୟ ଅବଗତ ଥିବେ। ତେଣୁ ସେ ଯେଉଁ ଉଦ୍ଦେଶ୍ୟ ନେଇ ଜଗନ୍ନାଥ ଧାମକୁ ଆସିଛନ୍ତି, ନୂତନ ବର୍ଷ 2025ରେ ତାଙ୍କର ଉଦ୍ଦେଶ୍ୟ ପୂରଣ ହେଉ। ସେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ମେସେଜ ଦେଇଛନ୍ତି, ଭଗବାନଙ୍କର ମହାପ୍ରସାଦକୁ ନେଇ ଯେଉଁ ତାଙ୍କର ବାର୍ତ୍ତା, ତା ଚାରିଆଡ଼େ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଜଗନ୍ନାଥଙ୍କର ଜଣେ ନିଶ୍ଚିତ ଭାବରେ ସେ ବଡ଼ ଭକ୍ତ ଏବଂ ହିନ୍ଦୁ ଧର୍ମର ଦୃଢ଼ ସମର୍ଥକ। ହିନ୍ଦୁ ଧର୍ମାବଲମ୍ବୀମାନେ ତାଙ୍କୁ ମଧ୍ୟ ସମର୍ଥନ କରିଥାନ୍ତି। ପୁରୀ ନିଶ୍ଚଳାନନ୍ଦ ସରସ୍ୱତୀ, ପୁରୀ ଶଙ୍କରାଚାର୍ଯ୍ୟ ପୀଠର ଯିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ସମର୍ଥନ କରିଛନ୍ତି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମଧ୍ୟ ତାଙ୍କ ସମର୍ଥନରେ ସବୁବେଳେ ଠିଆ ହେଇଛନ୍ତି। ଯୋଗୀ ଆଦିତ୍ୟନାଥ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ତାଙ୍କର ପ୍ରସଙ୍ଗରେ ତାଙ୍କ ସହିତ ସ୍ୱର ମଧ୍ୟ ମିଳାଇଛନ୍ତି, ସମର୍ଥନରେ ତାଙ୍କ ବିଷୟରେ ମଧ୍ୟ ସମର୍ଥନ ସେ ରଖିଛନ୍ତି। ଏବଂ ଏଇ ଯେଉଁ ଛୋଟିଆ ପିଲା ଏତେ ସାଧନା, ଏତେ ସାଧନାର ଉତ୍କର୍ଷ ଭିତରେ ସେ ଏତେ ବାଟ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର କଲ୍ୟାଣକାରୀ ପାଇଁ, ସମସ୍ତଙ୍କର ମଙ୍ଗଳ ହେବା ପାଇଁ ତାଙ୍କର ଯେଉଁ ଚାଲିଛି ଯୋଜନା, ତାଙ୍କର ଯେଉଁ ପ୍ରୋଗ୍ରାମ ପ୍ଲାନ୍ସ, ତାହା ସଫଳ ହେଉ ଆମେ ଆଶା କରିବା ଏବଂ ଓଡ଼ିଶାବାସୀ ତାଙ୍କଠାରୁ କିଛି ଆଶୀର୍ବାଦ ନିଅନ୍ତୁ ଏବଂ ଆଶୀର୍ବାଦ ନେଇ ସେଥିରେ ସେମାନେ ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ଭଗବାନ ରାମ ଏବଂ ହନୁମାନଙ୍କର ସେ ଜଣେ ବଡ଼ ଭକ୍ତ ଏବଂ ତାଙ୍କୁ ହନୁମାନ ଚାଳିଶା ଉପରେ ସେ ଅନର୍ଗଳ ଭାଷଣ ଦେଇପାରନ୍ତି, ବକ୍ତୃତା ରଖନ୍ତି। ରାମାୟଣର ପ୍ରବଚନ ମଧ୍ୟ ସେ ବିଭିନ୍ନ ସମୟରେ କରିଛନ୍ତି। ହନୁମାନଜୀ ହେଉଛନ୍ତି ତାଙ୍କର ବାଗେଶ୍ବର ଧାମ, ହନୁମାନ ହେଉଛନ୍ତି ତାଙ୍କର ଇଷ୍ଟ। ଏହି ବାଗେଶ୍ବର ଧାମ ସରକାରଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମର ରାମାନନ୍ଦାଚାର୍ଯ୍ୟ ପରମ୍ପରାର ଏବଂ ଜଗତଗୁରୁଙ୍କର ଶିଷ୍ୟ ରୂପେ ସେ ଆମର ଗୁରୁ ଭାଇ ରୂପେ ପରିଗଣିତ। ଆମେ ଏଇ ଗୁରୁ ଭାଇଙ୍କର ଚଲାପଥ ସୁକୁମିତ ହଉ, ଏହା ହିଁ କାମନା କରିବା। ନମୋ ରାଘବାୟ, ନମୋ ରାଘବ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆମେ ବାଗେଶ୍ବର ଧାମ ସରକାରଙ୍କୁ ଓଡ଼ିଶା ଭୂମିରେ ସ୍ୱାଗତ କରୁଛୁ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆମେ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ସେ ଏଇଭଳି ଭାବରେ ଆମମାନଙ୍କୁ ରାମ ପ୍ରେମରେ, ହନୁମତ ପ୍ରେମରେ ଭସଉଥାନ୍ତୁ, ଆମକୁ ମଜଉଥାନ୍ତୁ, ଆମକୁ ନିମଜ୍ଜିତ କରୁଥାନ୍ତୁ, ଆମକୁ ତା ଭିତରେ ରଖିଥାନ୍ତୁ ଘଣ୍ଟ ଘୋଡ଼େଇକି, ଏହା ହିଁ କାମନା କରିବା। ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆପଣ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିଚିତ ଲୋକ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ଲାଗି ଆମେ ଅନୁରୋଧ କରୁଛୁ। ଏବଂ ବାଗେଶ୍ବର ଧାମ ସରକାରଙ୍କର ଏ ବାର୍ତ୍ତା ଓଡ଼ିଶାର ଘରେ ଘରେ, ପୁରପଲ୍ଲୀରେ ଗୁଞ୍ଜନ ସୃଷ୍ଟି କରୁ, ଏହା ହିଁ କାମନା। ନମସ୍କାର।